ସମ୍ପୂର୍ଣ୍ଣା ଚ୍ୟାନେଲକୁ ସମସ୍ତେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ।
ନଜାରେ ନଜା ଗୋରି ବାଲିଯାତ୍ରା ଦେଖି, ତୋ ଗୋରା ଦେହେ କାଳେ ଯିବ ନଜର ନାଖି। ଓହୋ, ଓଢ଼ଣା ଦେଇ ଦଉଛି ଯେମିତି କିଏ ଘୋରି ହେଇଯାଉଛି। ଆଉ କ'ଣ ଶାଗ ଭଜା ହଉଛି?
ନାଇଁ, ଚିକେନ କଷୁଛି।
ନା ଲୋ ମା, ମୋର ତ ନିରାମିଷ, ସେ ମୁଁ ଖାଇବିନି।
ମୁଁ ଯେମିତି ଡାକୁଥିଲି ଆଉ। ଯେତେବେଳେ ଦେଖ ଗୋଟେ ଆସି। ବୁଢାଟେ ହେଲାଣି, ନାଳୁଆ ଦୋଷ ଯାଉନି।
ଆଲୋ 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 ଆଲୋ, ଏ ଝୁନି ମାମୁନି, ଏଇ ଇଏ ତମେ ଦି ଜଣ କୁଆଡ଼େ ଯାଉଛ? ଆଁ, ଇଏ ନାତୁଣୀ ଲୋ ନାତୁଣୀ, ହେଲି ପ୍ରେମ ବାୟାଣୀ।
ଓହୋ ହୋ, ଯୋଉ ତ ଗଳା ଗଳା ନା ସେଟା 18 ନଳା।
ଆ ଦି ଜଣ କୋଉ ସେଣ୍ଟ ଲଗେଇଛ, ଭାରି ବାସୁଛ, କୁଆଡ଼େ ଯାଉଛ?
ନୁଙ୍ଗୁଡ଼ା ବୁଢା, ଆମେ ଯୁଆଡ଼େ ଗଲୁ ତୋର କଣ ଅଛି?
ଇଏ ମୁଁ କ'ଣ କହୁଥିଲି କି, ତମେ ଦି ଜଣ ଚାଲୁନ ଆମ୍ବ ତୋଟା ମୂଳେ ହେଇଠି ଟିକେ ବସିବା, ଦିହେଁ ଗପସପ ହବା, ସୁଖ ଦୁଃଖ ଟିକେ ହବା, ଆଉ ନାଲି ଆମ୍ବ ପାରିଦେବି, ଦିଟା ଖାଇବ, ଘରକୁ ନବ।
ତୁ ଯା, ଆମର ଯିବାର ନାହିଁ। ନାଳୁଆ ବୁଢା, ଯୋଉ ଯାଉ ଦେଖିଲେ ଖାଲି ନାଳେଇଲା।
ଏ ବୁଢାର କିଛି ଖରାବେଳେ କାମ ଧନ୍ଦା ନାହିଁ। ଚାଲ ଚାଲ ଯିବା, କାଇଁ ଆ ସାଙ୍ଗରେ ଆମେ ଗପିବା ଅଯଥା।
ଏ ଝୁନି ଝୁନି ମାମୁନି ମାମୁନି।
ଓହୋ ନାନୀ, ଏତେ ଦିନ ପରେ ନଈକୁ ଗାଧେଇ ଆସି ଭାରି ଭଲ କାମଟେ କଲୁ। ଦେହରେ ଦେଖୁନୁ ମଳି ପୁରା ଜମି ଯାଇଥିଲା।
ତୁ ତ ତୋର ଟାଇମ୍ ଅଛି, ତୁ ମଳି ଛଡେଇବୁ। ମୋର ବା ତୋ ଦେଢଶୁର ଆଜି ଘରକୁ ଆସିବେ ଯେ ରନ୍ଧାବଢା ଦୁନିଆ ଆଇଟମ ବରାଦ କରିଛନ୍ତି ଖାଇବା ପାଇଁକା।
ଫୁଲେଇ ପରିକା କଥା କହୁଛୁ। ଆଲୋ, ମୋର କଣ ଆଜି ଆସିବେନି? ଆଜି ପରା ଶନିବାର, ମୋର ବି ଆଜି ଆସିବେ ଲୋ ମା।
ଆଲୋ, ତୋର ତ ଦେଖେଇ ହବା ଅଭ୍ୟାସଟା ବେଶୀ ନା।
ଆଉ ତୁ ଆଉ ଏତେ କହନି ବା, ଚାଲେ ଜଲ୍ଦି ଗାଧେଇକି ଯା।
ମୁଁ ତ ଖାଲି କହୁଛି, ଆଉ ତୁ ତ ଖାଲି ଶୁଣୁଛୁ ଆଉ।
ଆଲୋ ନାନୀ, ସେଠି ଗୋଟେ କିଏ ଖଣ୍ଡି କାଶ ମାରୁଛି ନା କଣ?
ଆଲୋ, ସେଇଆ ତ ଶୁଭୁଛି, ଦେଖିବା ଚାଲୁ।
ଚାଲୁ ଦେଖିବା କିଏ ସେ ବାଡି ଖିଆ ଯୋଗ ନିଖିଆ। ଦାଦା, ତମେ ଏଇଠି କଣ କରୁଛ?
ଏ ନାହିଁ, କିଛି ନାହିଁ, ଏ ଗାଈ ଚରିବାକୁ ଆସିଥିଲି, ଆଉ ଏଠି ପିସାବ ଲାଗିଲା, ଏଇଠି ବସି ପଇଲି ଆଉ।
ଆଉ ଖଣ୍ଡି ଘାସ କଣ ପାଇଁ ମାରୁଥିଲ ବା?
ଖଣ୍ଡି କାଛ? ମୁଁ କେତେବେଳେ ଖଣ୍ଡି କାଛ? କିଏ ମାନେ ଏଗୁଡ଼ା କି ମିଛ କଥା ଗୁରା?
ଓଏ ଦାଦା, ତମ ମୁହଁକୁ ଟିକେ ଖରାପ ଲାଗୁ। ଆମେ ପୁରା ତମ ବୋହୁ ବୟସର ହବୁ, ଆମେ ଗୋଟେ ନଈରେ ଗାଧଉଛୁ, ତମେ ଏଇଠି ବସି ବୁଦାମୂଳ ଡୁଙ୍ଗୁଛ।
ଏଇଟା ଅଭଦ୍ର ଲୋକ। ଚାଲ ବା, ତା ବୋହୂଙ୍କୁ କହିଦବା।
ହଁ, ଆଙ୍କ ସାଙ୍ଗେ କିଛି କଥାବାର୍ତ୍ତା ନାହିଁ, ଚାଲ ତା ଘରକୁ ଚାଲ ଯିବା।
ଓ ଗଲା, ସବୁ ଗଲା, ସବୁ ଠିକ ଠାକ ଥିଲା, ଏ ଖଣ୍ଡି କାଶଟା ମାରିଦେଇକିରି ସବୁ କାମ ବିଗିଡ଼ିଗଲା, ଗଲା ସବୁ ଗଲା। କ'ଣ ମୁଁ କରିବି? ଆଉ ତ ଖଣ୍ଡି କାଶଟା ମୋର ହେଇଯାଉଛି, ମୁଁ କ'ଣ କରିବି?
ଏ ଲୋକ କୋଉଠି ଟିକେ ରଖେଇ ଠାବ କରିଦେବେନି, କିଛି କାମ କରେଇଦେବେନି। ସିଏ ଆଉଛି କହୁଛି, ଇଏ ହଉଛି କହୁଛି, ଖାଲି ନାଁ ଗାଁ ପକେଇଲେ। ଏଠିକି ସେଠିକି ଯାଇକି କ'ଣ ଦରକାର ଏତେ ନାଁ ଗାଁ ପକେଇବା? କ'ଣ ଦରକାର? ଖାଇଲ ପିଇଲ ଘରେ ବସିବ, ଆକୁ ଉଣ୍ଡୁ ତାକୁ ଉଣ୍ଡୁ, କିଛି କାମ ଧନ୍ଦା ନାହିଁ ତାଙ୍କର। ବାର ଲୋକ ଆସି ବାର କଥା କହୁଛନ୍ତି। ମୁଁ ଏଟା କାମ କରିବି ନା ସମସ୍ତେ କଥା ଶୁଣୁଥିବି?
କ'ଣ ହେଇଛି? କ'ଣ କାହିଁ ଏମିତି ରାଉ ରାଉ? କ'ଣ ଘଟଣା କ'ଣ ହେଇଛି?
ଆହା! କଣ ହେଇଛି? ଜମା କିଛି ଜାଣିନଥିବ ନା। ତମେ ପା ଗୋଟା ପଣି ସଜ ତୁଳସୀ, ତମେ କିଛି ଜାଣିନଥିବ। ହଁ, ସେ ଯୋଉ ଝୁନି ଖୁଡି ଆଉ ରମା ମାଉସୀ ଗାଧଉଥିଲେ, ହଁ, ତମେ ସେଠି କାଇଁ ଯାଉଥିଲ? ସେଠି ଯାଇକି କାଇଁ ବୁଦାମୂଳେ ଗୁଣ୍ଡୁଥିଲ? ମତେ କୁହ, କାଇଁ ଗୁଣ୍ଡୁଥିଲ?
ହେ ପ୍ରଭୁ, ଘୋର କଳିକାଳ, କି ମିଥ୍ୟା ଏ କଥା କିଏ କହିଲା?
ଜମା ରୁହନି ବାପା, ତମେ ଜମା ଏମିତି ଚିଲେଇ କଥାବାର୍ତ୍ତା କରନି, ଜମା ଜମା କିଛି ଜାଣିନ।
ମୁଁ ତ ସେ ଜାଗାକୁ ଜମା ଯାଇନି।
ଜମା କିଛି। ସେଠି ବା ଖୁଡି ହେରିକା ଗାଧଉଥିଲେ, ସେ ସାନ ବୋଉ ଗାଧଉଥିଲା, ତମେ ଯାଇ ଗୁଣ୍ଡୁଥିଲ।
ଆରେ ମୁଁ ଯାଇଥିଲି, ଗାଈ ଖୋଜିବାକୁ ଯାଇଥିଲି।
ହଁ ପା, ସେ ବୁଦାମୂଳେ ଗାଈ ହଜିଥିଲା ତ ତମେ ସେଇଠି ଖଣ୍ଡି କାଶ ମାରି ଖୋଜୁଥିଲ।
ଖଣ୍ଡି କାଶ? ହେ ପ୍ରଭୁ, ଖଣ୍ଡି କାଶ ମତେ କ'ଣ ଆସେ? ଖଣ୍ଡି କାଶ ମୁଁ ମାରିବି, ତୁ ବିଶ୍ୱାସ କରିପାରୁଛୁ?
ତମେ କିଛି ଜାଣିନ। ନା ନା ନା, ତମେ କିଛି ଜାଣିନ। ତମେ ଖଣ୍ଡିକାଶ ମାରିପାର କି ନ ମାରିପାର ସେଟା ମୋ ଛଡା କେହି ବେଶୀ ଜାଣିନଥିବେ। ଦିନକୁ 100ରୁ 200 ଥର ମତେ ଦେଖିକି ପୁରା ଖଣ୍ଡିକାଶ ମାରୁଥିବ। ଖାଇ ଦଉଛ ତ, ତମକୁ କଣ ଜଣା ପଡୁଛି? ଘରେ କିଛି କାମ ଧନ୍ଦା ନାହିଁ, କୁଟାକୁ ଦି ଖଣ୍ଡ କରିବା ନାହିଁ, ବାହାର କରି ଯାଇକି ଘରେ ପୁରେଇବ। ଏମିତି କର୍ମ କରୁଛ ଯେ ଲୋକ ମତେ ସାଇ ଭାଇରେ ଚଲେଇ ଦଉନାହାନ୍ତି, ବାର ଲୋକ ବାର କଥା କହୁଛନ୍ତି, କାଇଁ ଏମିତି ହଉଛ? ହେ ବାପା, ଗୋଟେ ମତେ ଗୋଟେ କଥା କହିଲ, ତମର ଆଉ ଅଛି ନା ବଳ ବୟସ?
କଣ? ଆରେ ମୋରି ସାଙ୍ଗର ଲୋକ ପରା ତିନି ତିନିଟା ବାହା ହେଲେଣି। ସତ କଥା ମୁଁ କହିବି, ପୁଅ ବୋହୂ ତମେ ଦିଟାକ ମୋର ସୁଖ ଚାହୁଁନ। ମୁଁ କୋଉଠି କଣ କଲି ତମ ଧିଅ ସଉନି।
କଣ ତମକୁ ଆଉ କହନ୍ତିନି, ତମର ପା ଏବେ ପାଟି ତ କଣ ବାହାରୁଛି। ଆଉ ହଉ ସେତିକି କହିଥାଅ, ଏତେ ଆଉ ଫୁଲେଇ ହୁଅ ନା। ଆସ, ଭାତ ବାଢି ଦଉଛି, ଗିଳିଦବ, ପୁଣି ଯାଇକି ଗୁଣ୍ଡିବ।
ଜମା ଖାଇବିନି, ଖାଇବିନି ମାନେ ଖାଇବିନି।
ହଁ,
ମୁଁ ଜଳ ସ୍ପର୍ଶ କରିବିନି।
ଇଏ କଣ ବାପା?
ସେ ଚେମା ଆସୁ, କୋଉ ମାଇକିନିଆ କଣ ଗପି ଦେଲା, ତାଙ୍କ କଥା ସତ ହେଲା, ମୋ କଥା ମିଛ।
ହଁ ହଁ ହଁ, ମୁଁ ସେଇଆ ଚାହୁଁଛି।
ଖାଇବିନି, ସମାଧାନ ହେଇସାରିଲା ପରେ ଖାଇବି।
ଆଜି ତମ ପୁଅ ଆସନ୍ତୁ, ଏ କଥାର ସମାଧାନ ହଉ। ମୁଁ କୋଉଠି ଝାଡ଼ା ଝପଟ ଯାଇପାରୁନି, ଟିକେ କାହା ସାଙ୍ଗେ ବସିକି କଥା ହେଇପାରୁନି, ସବୁବେଳେ ତମ ନୁଙ୍ଗୁରା କଥା। ଆସ ଖାଇବ।
ଯାଉଛୁ
ଅନଖା ବସ।
ଆ ଚେମା, କୁଆଡ଼େ ଗଲୁ? ଆ, ଆଜି ସେ ଆସୁ, ଚେମା ଆସୁ, ସବୁ ଫଇସଲା ହବ, ରହିବିନି।
ବାପା, ଏ ବାପା, ତମର କଣ ହେଇଛି?
ହଁ,
ତମେ ଏଠି ବସି ସବୁବେଳ ପାଇଁ କାହିଁକି ଏମିତି ଗୁଁ ଗୁଁ ହେଇ କାନ୍ଦୁଛ? କଣ ହେଇଛି? କାହିଁକି ଏମିତି ହଉଛ ବାପା? କୁହ ମତେ, କୁହ ବାପା, କୁହ। ଆଜି ତମ ପୁଅ ତମକୁ ରାଣ ଦେଲା ବାପା।
କହୁଛି ଶୁଣ।
କୁହ ବାପା।
ଏଡ଼ିକି ଟିକେ, ଏଡ଼ିକି ଟିକେ, ଏଡ଼ିକି ଟିକେ ତୁ ହେଇଥିଲୁ।
କଣ ବାପା, କଣ ସେଇଟା କଣ?
ତୁ ଯେତେବେଳେ ଏନ୍ତୁଡ଼ି ଶୂଳେ ଜନ୍ମ ହେଲୁ, ତୋ ମା ତତେ ଛାଡ଼ି ଦେଇ ଆର ପାରିକି ଚାଲିଗଲା।
ବାପା,
ପୁଅ, କହୁଛି ଶୁଣ, କହ କହ ମତେ। ଏଡ଼େଠୁ ଏଡ଼େଟିଏ ତତେ କଲି, ଖାଇବାକୁ ଦେଲି, ବଡ଼ ମଣିଷ କଲି, ପାଠ ପଢେଇଲି, ହାତକୁ ଦି ହାତ କରି ବୋଉକୁ ଘରକୁ ଆଣିଲି। ତୋ ବୋଉ ମତେ ଏମିତି କଥା କହୁଛି, ମୁଁ ସହି ପାରୁନି।
ବାପା, ନା ବାପା ନା, ମୁଁ ଥାଉ ଥାଉ ତମକୁ ମୁଁ କେବେ କାନ୍ଦିବାକୁ ଦେବିନି ବାପା। ଶେଷ ଥର ପାଇଁ ପୁଅ କହୁଛି, ନଇଁ ଯାଅ ବାପା, ଟିକେ ନଇଁ ଯାଅ।
ହଁ, ତୋ କଥା ମାନେ ନଉଛି।
ତମର ବୋହୁ ବୋହୁ ମୋର ବି ବହି ପଡ଼ିଲାଣି ବାପା, ଏହି ଲୁହ।
କଣ ପୁଅ?
ଆହା ଆହା, କି କୁମ୍ଭୀର କାନ୍ଦଣା, ଖାଲି ବୋହି ପଡୁଛି। ପୁଅକୁ ଦେଖିଲା ବାପା ପ୍ରେମ ଉଛୁଳି ପଡୁଛି, ଦେଖ।
ନା ବାପା ନା, ମୁଁ ଥାଉ ଥାଉ ତମେ କାନ୍ଦିବ ସେଇଟା କେବେ ସମ୍ଭବ ହେଇପାରିବନି ବାପା। ଏ ପୁଅ ତମକୁ କଥା ଦଉଛି ବାପା, ନଇଁ ଯାଅ ବାପା, ମୁଁ ଟିକେ ତୁମର ପୋଛି ଦିଏ।
ହଁ, ପୋଛି ଦିଅ, ପୋଛି ଦିଅ। ବାଲ୍ଟିଏ ବାଲ୍ଟିଏ ଖାଲି ଅଶ୍ରୁ ଝରି ପଡୁଥିବ।
ବାପା, ଜୋନ୍ ଚେଞ୍ଜ କରିଦିଅ।
ଦେଖୁଛୁ, ଦେଖୁଛୁ ପୁଅ, ସେ କେମିତି କଥାବାର୍ତ୍ତା କରୁଛି ତୋରି ସାମ୍ନାରେ। ସେ କେଡ଼େ ବଡ଼ ବଡ଼ କଥା କହୁଛି। ମୁଁ ବଚିବିନି, ବଚିବିନି, ଆଉ ବଚିବିନି। ଫାଇନାଲ କରିଦେଲି, ଏ କନିଅରି ଗଛରେ ମୁଁ ଦୌଡ଼ି ଦେଇକି ମରିଯିବି।
ବାପା, ଗଛ ମରିଯିବ ହେଲେ ତମେ ମରିବନି, ଗଛଟା ପୁରା ଦୁର୍ବଳ ଅଛି ବାପା।
ନହେଲେ ମଧୁମତିଆ ଗଛ ଦେଖିକି ମରିବି ମୁଁ। ଫାଇନାଲ କିନ୍ତୁ ମରିବି।
ଏ ବାପା,
କେଡ଼େ ବଡ଼ ବଡ଼ କଥା ସେ କହୁଛି। ହଁ, ବୋହୂ କରିକିରି ଆଣିଥିଲି କଣ ଏଇ କଥା ଶୁଣିବାକୁ?
ତାହେଲେ ତମେ ଯୋଉ କର୍ମ ଗୁଡା କରୁଛ ଭାରି ଭଲ କରୁଛ।
ହଁ, ଏ ଦେଖ ଦେଖ ଚେମା, ମୁଁ କହିବା କଥା, ବୋହୂ କରିକିରି ଆଣିଥିଲି, ହେଇଠି ପ୍ରଥମେ ପ୍ରଥମେ ଆସିଲା, ଦି ତିନି ଥର ଖାଲି ହାତ ମାରିଦେଲା, ସଇଲା। ହଁ, କାମ ସରିଗଲା, ଆଉ ହାତ ମରାମରି ନାହିଁ। ହଁ, ଛି।
ଅନେଇଲ ବାପା, ଖୋଲିବି ପେଡି? ନା ନା, ଖୋଲିବି ପେଡି?
ବାପା ଖୋଲନି, ସାପ ବାହାରିବ।
ଅନେଇଲ, ତମେ ଶୁଣ, ଏପଟକୁ ଆସ, ଏପଟକୁ। ତମ ବାପା କଣ କହିଲେ ସେଦିନ କଥା କହୁ ଶୁଣ।
କଣ କହିଲେ?
ତମେ ଥିଲ ଯାତ୍ରା ପାଟିରେ, ମତେ ଡାକିଲେ, ମା ଆଇଲୁ ଟିକେ ଚିପି ଦବୁ। ହଁ, ମୁଁ ଗଲି ଗୋଡ ହାତ ଟିକେ ଚିପି ଦେବି ବୋଲି।
ଓହୋ,
ମତେ କଣ କହୁଛନ୍ତି ସେ କଥା କହିପାରୁନି, ମୋ ପାଟି ଲାଜ ଲାଗୁଛି ମତେ। କହିଲେ ମୋର ଇଣ୍ଟରେଷ୍ଟ ହେଉଛି।
ଛି, ଏପଟକୁ ଟିକେ ଆଇଲ। ବାପା, ତମେ ଶେଷରେ ଏଇଭଳିଆ କଥା କହିଲ। ଆରେ ମୁଁ ଯାତ୍ରା ପାର୍ଟିରେ ଥିଲାବେଳେ କଣ ନ କରିଛି ତମ ପାଇଁ? ଖାଇବାରେ, ପିଇବାରେ, ରହିବାରେ, ଶୋଇବାରେ କୋଉଥିରେ ଅବହେଳା କରିଛି? କୋଉଥିରେ ଅସୁବିଧା ଅଛି କୁହ,
ଅଭାବ ରହିଛି।
କୁହ ମତେ ସବୁ ଖୋଲି କୁହ।
ମୋର ଯାହା ଇଚ୍ଛା ମୁଁ ସେୟା ପାଉନି।
କଣ ଚାହୁଁଛ ବାପା? ଏଇଠି ସମସ୍ତଙ୍କ ଆଗରେ ଖୋଲିକି କୁହ, ତମେ କଣ ଚାହୁଁଛ?
ମୁଁ ଆଉ ଗୋଟେ ବାହା ହେବି।
ନା ରା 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 ରା।
ନା
ବାପା,
ହେଇ ଦେଖ, ଶୁଣୁଛ, ଦେହର ନାହିଁ ବଳ, ମୁଣ୍ଡରେ ନାହିଁ ବାଳ, ବାହା ହେବା ପାଇଁ ପୁରା ବିକଳ। ଲଜ୍ଜା ସରମ ନାହିଁ ସେ ମୁହଁକୁ।
କାହାର ଖୋଜିବା ଦରକାର ନାହିଁ, କାହାର ଖୋଜିବା ଦରକାର ନାହିଁ, ମୋ ନିଜ ସ୍ତ୍ରୀ ମୁଁ ନିଜେ ଖୋଜିବି।
ହେଇଟି ସମ୍ଭାଳ ସମ୍ଭାଳ, ଏ ବୟସରେ କହିଲେ ଆଉ ଗୋଟେ ବାହା ହେବି, ନିଶ୍ୱାସ ଯାଉଛି କି ଆଉଛି। ଏ ବୟସରେ ତମେ କିଏ ଝିଅ ଦବ କଣ ଯେ? କିଏ ଝିଅ ଦବ ବାବା?
ମଇନା।
କଣ ହେଲା?
ମତେ ଟିକେ ଏଣ୍ଟ୍ରେସ୍ ଦେଇପାରିବ? ମୁଁ ତାକୁ ଖାଇ ସବୁଦିନ ପାଇଁ ନା।
ମରିଯିବ। ଆଉ
ଏଣ୍ଟ୍ରେସ୍ ନେଇ ମାଡ୍ରେସ୍ ପଳେଇବି। ଏଇଭଳିଆ ଘରେ ରହିବ ଯା, ନ ରହିବା ସେଇଆ। ବାପା, ମତେ ଖାଲି ଗୋଟିଏ କଥା କୁହ ବାପା, ମୁଁ ଆଉ କେତେ ଜଣକୁ ବୋଉ ବୋଲି ଡାକିବି?
ତମ ବାପା ଯେତେ ଜଣକୁ ବାହା ହେବେ। ଶୁଣ ବାପା, ତମ କଥା ତମର, ଆମ କଥା ଆମର। ତମେ 6ଟା ବାହା କି 12ଟା ବାହା, ଆମର ତ ଯାଏସ ନାହିଁ। ଥର ଚାଲ।
ବାପା।
ବା ହେବି ହେବି, ଏଇ ଫଗୁଣରେ ବାଜା ବାଜିବ ମୋର। ମୁଁ ଯାଉଛି। ଶଳା, କାହିଁ କେଇଠି କେହି ଗୋଟେ ଦେଖାଯାଉନାହାନ୍ତି। ଓହୋ, ଶଳା, ଆଜି ପଣ କରିକିରି ଆଇଛି, ଆଜି ଯେମିତି ଯାଉ ଗୋଟେ ସ୍ତ୍ରୀଟା ଯୋଗାଡ଼ କରିକିରି ଯିବି, ନହେଲେ ଏଠୁ ଯିବାର ନାହିଁ। ଆରେ ସାଇ ଭାଇ, ସିଏ ଯାହା କହିଲେ ମୋର ଢୋ ହେଇଗଲା ଚୁଟୁ। ଆରେ ମୋ ଅନ୍ତର ଆତ୍ମା ଯୋଉ କାନ୍ଦୁଛି, ମୋ ଭିତରେ ଯୋଉଟା ପୋଡ଼ା ଜଳା ହଉଛି, ବିନ୍ଧା ଚିଟକା ହଉଛି, ସେ କଥା କ'ଣ ସିଏ ବୁଝିବେ? କାହା କଥା ଶୁଣିବି ନାହିଁ। ସିଏ ଦରବୁଢ଼ୀ ହଉ, ନହେଲେ ଗୋଟେ ଘଇତା ଛାଡ଼ିକିରି ହଉ, ସେ ଯିଏ ହଉ, ଆଜି ଯାହାକୁ ପାଇବି ତାକୁ ମାଡ଼ି ବସି ତାକୁ ସିନ୍ଦୁର ଦେଇକିରି ବାହା ହେବି, ତାପରେ ଯାଇକିରି ଘରକୁ ଯିବି। ଆରେ ହଁ ତ, ଆଉ କାନ୍ଦୁଛି ନା କ'ଣ? କ'ଣ ହେଇଛି ତାର?
ଇଏ ବୋପା ମା ତ ମଲେନି କି ଗଲେନି, ଇଏ ହିନିମାନିଆ କପାଳକୁ ଏମିତି ଜନ୍ମ କରିକି ଛାଡ଼ି ଦେଇଛନ୍ତି ଯେ ମୁଁ ବହୁତ କାଲବାଲ ହେଇକିରି ମରୁଛି। ଏ ଭାଇ ମୋର ଏମିତିଆ ଜାଗାରେ ବାହା ଦେଲା ଯେ।
ଆରେ ଦୂରକୁ କାହିଁକି ଯାଉଛ? ପାଖକୁ ଆସି ତମର ଖୋଲ।
କଣ?
ଇଏ ଓଢ଼ଣା।
ଯାହାକୁ ଖୋଲିକି ଦେଖେଇବା କଥା ସିଏ ତ ଆଉ ଦେଖିଲାନି, ମୁଁ ଆଉ କାହିଁକି କାହାକୁ ଦେଖେଇବି?
ଇଏ ହେଲେ ମୁଁ ତ ରାଜି ନା ଦେଖିବା ପାଇଁ।
ମୋର ଆଉ କୋଉ ସୁଖ ଅଛି ଯେ, ଯୋଉ ସୁଖ ବକଟକ ଥିଲା ତ ସବୁ ପୋଡ଼ି ଜଳିକିରି ପାଉଁଶ ହେଇଗଲା। ମୋ ସୁଖ ଘରେ ଇଏ ମାଙ୍କଡ଼ା ପତ୍ର ଗୋଟେ ଟ୍ରିପ୍ ଆଣିକି ଢାଳିଦେଲା, ଆଉ ମୋ ଇଚ୍ଛା ଉପରେ ଇଏ ଗରମ ପିଚୁ ଗୋଟେ ଡ୍ରମ୍ ଆଣିକି ଢାଳିଦେଲା।
ଇଏ
ହେଇ ଜଗଣିକିଆ ମୋ ଗଇତାଳା। କାଲି ଆମର ଚଉଟି ଥିଲା, ବେଡ୍ ଉପରେ ମୁଁ ବସିଥାଏ, ଦୀପ ଦୁପ ଦୁପ ହେଇକି ଜଳୁଥାଏ, ରଜନୀଗନ୍ଧା ବାସ୍ନାରେ ସେ ଘର ଖାଲି ଫାଟି ପଡୁଥାଏ।
ହଁ, ଇଏ ତାହେଲେ ଘଟଣା ତାହେଲେ ଘଟିଥବ।
ଏବେ କାହିଁ ଏମିତି ବ୍ୟସ୍ତ ହଉଛ? ମୁଁ କହୁଛି ରୁହ। ରାତି ଅଧରେ ଧୀରେ କିରି କବାଟ ଆସିକିରି ଖୋଲିଲେ, ସିଏ ପିଇଥିଲେ ଆଉ ମୋ ପାଇଁ ବି ଆଣିଥିଲେ।
କଣ ଦୁଗ୍ଧ?
ନାଇଁ ବା, ମଦ।
ଆଉ
ମୁଁ ବି ତାଙ୍କ ପାଇଁ ଦୁଧ ଗିଲାସ ରଖିଥିଲି।
ଆଉ କଣ ସେ ପିଇଲେ?
ନାଇଁ ବ, ମୁଁ ମନା କରୁଛି, ଯେତେ ବାରଣ କଲେ ବି ମୋ ହାତରୁ ସେ ଦୁଧ ଗିଲାସଟା ଛଡ଼େଇ ଦେଇ ଚ ଚ କରି ପିଇଗଲେ।
ଇଏ ତାପରେ ତାହେଲେ ସେ ଖୋଲି ଦେଇଥିବେ ଓଢ଼ଣା। ଆଉ
ନାଇଁ ବ, ସେ ଦୁଧ ମଦ ମିଶିଗଲା ପରେ ତାଙ୍କର ବାଷ୍ପରୁଦ୍ଧ ହେଇଗଲା, ସେ ସିଧା ଉପରକୁ ଚାଲିଗଲେ। ମୁଁ ଆଉ କାହା ପାଇଁ ବଞ୍ଚିବି ଯେ?
ମୋ ପାଇଁ।
କାହିଁକି ତମେ ମତେ ପୁଣି ସେଇ ନିଆଁରେ ଘିଅ ଢାଳୁଛ କହିଲ?
ଦେଖ, ମୁଁ ପଟିକିଆ, ତମେ ବି ପଟିକିଆ। ତମେ ଯଦି ରାଜି, ମୁଁ ରାଜି।
ମୁଁ ବି ରାଜି।
ତେବେ ତାହେଲେ ଆଉ ଡେରି କାହିଁକି? ମୁଁ ପଟିକିଆକୁ ତମେ ପଟିକିଆ, ତମେ ରାଜି ତ ମୁଁ ରାଜି।
ହଁ, ମୁଁ ରାଜି।
ଏ ଦୂରକୁ କାହିଁକି ଗଲ? ପାଖକୁ ଆସି ତମର ଖୋଲ।
କଣ?
ଇଏ ତମ ଓଢ଼ଣା।
ନାଇଁ, ମୁଁ ସେଇ ଚଉଠି ସେଜରେ ହିଁ ଖୋଲିବି।
ହଉ, ଚାଲ।
ଆଜି ପରା କୁଆଡ଼େ ମୋର ଚଉଠି। ରାତି ଆସି ଦିଘଡ଼ି ହେଲାଣି, ଆଉ କେତେବେଳେ ଆସିବେ ଯେ? ଆସିବେ ବୋଲି କହିଲେ ଘରଟାକୁ ମୁଁ ଗୋଟେ ମଲ୍ଲି ଫୁଲରେ ସଜେଇଛି, କାହିଁକି ଗୋଟେ ରଜନୀଗନ୍ଧା କାହିଁ ନା ମଲ୍ଲି କାହିଁ? ଆଉ କେତେବେଳେ ଆସିକି ଦୋକାନ ଖୋଲିବେ ଯେ?
ଆଜି କେଡ଼େ ବଡ଼ ମହତ୍ୱପୂର୍ଣ୍ଣ କାର୍ଯ୍ୟ ମୁଁ କରିବାକୁ ଯାଉଛି। ଏ ହେଇଠି ତମ ପାଇଁ ମୁଁ କ୍ଷୀର ଗ୍ଲାସ୍ ନେଇକି ଆସିଥିଲି। ଇଏ କଥା କ'ଣ କି, ତମେ ଭାବୁଥିବ ମୋର ଏତେ ସମୟ କାହିଁକି ଲେଟ୍ ହେଲା। କ'ଣ କରିବି, ଗାଈ ଖାଣ୍ଟି କ୍ଷୀର ନେଇକିରି ଆସିଲା ବେଳକୁ ଏ କ୍ଷୀରଟା ଛିଡ଼ିଗଲା, ଛେନା ହେଇଗଲା। ପୁଣି ଥରେ ଦୌଡ଼ିକିରି ଗଲି, ପୁଣି ଗାଈ କ୍ଷୀର ଖାଣ୍ଟି ନେଇକିରି ଆସିଲି, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଖରାପ ଭାବିବନି। ଆଜି ପ୍ରଥମ ରାତିରେ, ପ୍ରଥମ ଦେଖାରେ, ପ୍ରଥମ ଛୁଆରେ ମୁଁ ଭାବୁଛି ତମେ ଆଗ ଏ କ୍ଷୀର ଗ୍ଲାସଟା ପିଇଦିଅ।
ନାଇଁ, ତମେ ଟିକେ ଆଗ ପିଅ।
ମୁଁ ଜାଣିଛି ତମର ଏଇ ଯୋଉ କଥା, ତମର ଏଇ ଯୋଉ ମିଠା ମିଠା ଚାହାଣୀ, ମୁଁ ଅବଶ୍ୟ ଦେଖିପାରୁନି, ଅନୁଭବ କରିପାରୁଛି। କି କଥା, ଲକ୍ଷେ ଟଙ୍କିଆ କଥା କହିଲ। ଅବଶ୍ୟ ମୁଁ ତମ କଥାଟା ରକ୍ଷା କଲି। ଆଗ ସ୍ୱାମୀ ପିଇବେ, ମୁଁ ପିଇ ସାରିଲା ପରେ ହେଇଠି ତମକୁ ମୋର ଆଣ, ତମେ ଟିକେ ଅଧା ପିଇବ, ମୁଁ ଅଧା ପିଇବି, ହେଲା? କି ଭାଗ୍ୟ ମୋର ଗୃହଲକ୍ଷ୍ମୀ। ତମେ ଟିକେ ପିଇଦିଅ। କି ହାତ, ବିୟୁଟିଫୁଲ। ଶଳା ମତେ କହୁଥିଲେ ମୋ ଭାଇ ଖାଲି ନାହିଁ।
ନିଅ, ତମେ ଟିକେ ପିଇଦିଅ।
ହଁ ବା, ମୁଁ ତ ଭାରି ଉତ୍ଫୁଲିଆ କେତେ। ତମେ ଟିକେ ପିଇଦିଅ।
ନାଇଁ, ଆଉ ମୁଁ ପିଇବିନି।
ହଁ, ମୁଁ ଜାଣିଛି।
ତମେ ପିଇଦିଅ, ତମ ଦେହରେ ବଳ ହବ।
ଆଉ କଣ ପିଇବାକୁ ଇଚ୍ଛା ହଉଛି? ଇଏ ଥାଉ। ଇଏ କଥା କଣ କି, ସବୁବେଳେ ତ କ୍ଷୀର ପିଉଛି, ଏବେ ମୁଁ ଭାବୁଛି ତମେ ଟିକେ ଖୋଲ, ଟିକେ ଖୋଲ ଟିକେ।
ନାଇଁ, ମତେ ଭାରି ଲାଜ ଲାଗୁଛି।
ଆହା, ମୁଁ କେତେ ଉଦ୍ବେଗ, କେତେ। ମୋ କହିବା କଥା କଣ କି, ଓଢ଼ଣାଟା ଟିକେ ଖୋଲ, ମୁଁ ତମ ମୁଖ ଦର୍ଶନ କରିବାକୁ ଚାହୁଁଛି। ହେଇଠି ପ୍ରିୟ ତ ଖୋଲିଲା ଏଇ ଟିକେ।